ଦେଖୁଛନ୍ତି ନା, ଫ୍ରିଜ୍ଟା କଲର୍ କରିସାରିଲା ପରେ ଏମିତି ଦେଖାହେଉଛି। ତ ଆମେ ତଳକୁ ଫ୍ରିଜ୍ ନେଇ ଆସିଲୁଣି। ତା ଭିତରେ ବି ପୁରା ସଫା କରିଦେଇଛୁ, ପୁରା ପରିଷ୍କାର ଅଛି। ତ ମିଶୋରୁ ଅର୍ଡ଼ର କରାହେଇଥିଲା ଏଇ ଫ୍ରିଜ୍ର ଏଇ ଉପରେ ପକାଇବା ପାଇଁ ଆଉ ତା ଭିତରେ, ଏଇ ଭିତରେ ଏମିତି ସବୁ ପକାଇବା ପାଇଁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆଉ ପକାଇ ସାରିଲା ପରେ କେମିତି ଲାଗୁଛି ଦେଖିବେ। ତ ସାଙ୍ଗମାନେ, କେମିତି ଲାଗିଲା ମୋ ଫ୍ରିଜ୍ର ତା କଲର୍ଟା ଯେ ଦେଇଥିଲି ଭିଡ଼ିଓ ମାନେ ଛାଡ଼ିଥିଲି, ଆପଣ ତ ଦେଖିଥିଲେ ଯେ ଫ୍ରିଜ୍ର କେମିତି କଲର୍ ହେଲା। ତ କଲର୍ ହେଇସାରିଲା ପରେ ଫ୍ରିଜ୍ର ଲୁକ୍ଟା ପୁରା ଅଲଗା ହେଇଯାଇଛି। ଦେଖନ୍ତୁ କେତେ ଅପରିଷ୍କାର ଥିଲା। ମୋର ଯେ ପୂର୍ବ ଭିଡ଼ିଓ ଗୁଡ଼ା ଆପଣ ଯାଇକି ଦେଖିପାରିବେ। ତ ଏବେ ପୁରା ପରିଷ୍କାର ଦେଖାଯାଉଛି, ପୁରା ନୂଆ ଟାଇପ୍ର ହେଇଯାଇଛି। ତା ଉପରେ ଏଇ ଜିନିଷଟା ଯେ ଲଗା ହେଇଗଲା, ପୁରା सोने पे सुहागा ହେଇଗଲା। କେତେ ସୁନ୍ଦର ଲାଗୁଛି, ଅପରିଷ୍କାର ବି ହେବାର ନାହିଁ। ତ ଆପଣ ବି ଚାହିଁଲେ ମିଶୋରୁ ଏଇ ଜିନିଷ ସବୁ ଅର୍ଡ଼ର କରିପାରିବେ। ତ ଯେତେ ଜିନିଷକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ସବୁଠୁ ଭଲ। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇ ପ୍ରଡ଼କ୍ଟ ମିଶୋର। ଆପଣମାନେ ବି କିଣନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଛିଛି, ଏଠି ଆମ ବାପା ବସିଛନ୍ତି। ବାପାଙ୍କର ଗୋଟେ କଥା, 2 ବର୍ଷ ହେଲା ଆମେ ଉପରେ ରନ୍ଧାବଢ଼ା କରୁଥିଲେ। ମୋ ପୁଅର ପରୀକ୍ଷା ସରିନଥିଲା, ମାଟ୍ରିକ ପରୀକ୍ଷା। ତ ବାପାଙ୍କର ଗୋଟେ ଆଉ କେ କୁଣ କହୁଥିଲ ବାପା? କେ କୁଣ ରାନ୍ଧିବା କଥା କହୁଥିଲ?
ରାନ୍ଧୁଥିଲ।
ନା, ଯେଇଠି ରାନ୍ଧିମି ଏବେ।
ଈଶାଣ କୁଣ।
ଈଶାଣ କୁଣ ରାନ୍ଧ, ଆମ ସମସ୍ତଙ୍କ ଦେହ ଖରାପ ହଉଛୁ, ତୁ ଆ ଯାଅ, ପରୀକ୍ଷା ସରିଗଲା, ଆମେ ପଳେଇ ଆସିଲେଣି। କାଲିକି ଆମ ବାପା ଫିଷ୍ଟ ଦେବେ, ସେ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ବାପା ଦବ ନା?
ଟଙ୍କା କେବେ ଆଣିବୁ?
ତମେ କହିଥିଲ ମାନେ କଥା ରଖିବ। ହଉ, ସେ ତ କାଲିକି
ଉପରେ କହିକି ଆରେ 5ଟା ପୁଚକା ଖାଇନି, 500 ଟଙ୍କା ଖର୍ଚ୍ଚ କରିକି ଆଇଲି।
ତ ଆମର ଘର କାମ ସରିଗଲାଣି, ଆଜି କାଚ ଏକା ଲାଗିଗଲାଣି। ତ ଚାଲନ୍ତୁ ମୁଁ ଦେଖେଇବି ଆଉ ତାପରେ ଯାହା ଯାହା।
ଯାହା ବି କୁହ, ମୁଁ ସମ୍ଭାଳି ପାରିଲିନି। ଯାଇଥିଲି କାମ କରତେ, ଗୋଟେ ପିଇ ଦେଇଛି ଥଣ୍ଡା, ଗୋଟେ ପିଇ ଦେଇଛି। ତମର ହେଲା କେତେ? 115।
ଆଉ ଆମେ ବାପା ଆସିଏ ଥଣ୍ଡା ପିଲା ଆମେ।
ଏଇ ଦେ ଦେ, 105 ଆଉ 5 ଟଙ୍କାର ମାନେ ଆଉ 10 ଟଙ୍କାର ଫେର ପାନ ଆଣିନି। 115 ଟଙ୍କା କରିଦେଇକି ଯାଇଛି ଆଜି। ଆଉ ଯାହା ତାର
ତୁ ଉପରେ ଏଖିଣି ଭୁଜା ଖାଇଲେ ରେ।
ଏଇ
ଏ ବାପା ମାଟା କାହିଁ ୟାକୁ ଭୋକ ଲାଗୁଛି?
ଆଳୁ ନା, ଆଳୁ ଏଟା ମୁଁ ପଇସା ଦେଇକି ଆଣିଛି, ଏଇ ପଇସା ନେଇକି ଯାଇଥିଲି।
ଚକଲେଟ ରହ, ପାଟି କରନି। କେତେଟା ଚକଲେଟ ତୁ ରଖିଦେଲୁ ଦେଖ।
2ଟା ଖଣ୍ଡେ ରଖିଛି।
ହଁ।
ହଁ।
ଆଉ ମା ତମକୁ ଦେଲା ନା? ତମର ଗୋଟେ ର ତମର ଝୁଟ ବୋଲେ ବାପା କୌବା କାଟେ ନା, ତୁ ପକେଟ ଖୋଲ।
ଏଇ ଆଉ 2ଟା ଦି। ହଁ, ସେ 2ଟା ଖଣ୍ଡେ ଅଛି।
କି ମିଛ ନା ଲୋ, ଏଇଟା 2ଟା ର 10 ଟଙ୍କା ମାନେ 10ଟା ଚକଲେଟ।
ଦେଖ।
ହଁ।
ହଁ, ଏଇଟା ଗୋଟେ ହେଇଛି।
ମାକୁ ଛଡ଼େଇ ଦେ, ସେ ତା କୋଳରେ କହିବ 10ଟା।
ମୁଁ ଜେଜେଙ୍କୁ କହିନି।
ବାପା ର, ବାପାଙ୍କୁ ମୁହଁ ଦେଖା। ବାପା ଆସିଗଲେ ଆମେ।
ଆସିଗଲା ତମେ।
ହଁ, ଆମେ ଆସିଗଲେ, ଜିନିଷପତ୍ର ବୁହା ବୁହି ଚାଲିବ। ତେଣୁ କ'ଣ କହୁଛ, କାଲିକି ଦବ ନା?
ଆମେ ଫେରିଲେ ତୁମର।
ସେଟା ଆମେ ବୁଝିବାନି। ଦ୍ୱିପହରେ ମାଂସ ହବ, ସନ୍ଧ୍ୟାବେଳେ ପକୋଡ଼ା।
ସନ୍ଧ୍ୟାବେଳେ ନୁହେଁ, ଆଗେ ପକୋଡ଼ା ଖାଇଦେବା, ତାପରେ ମାଂସ।
ନା। ପକୋଡ଼ା ଖାଇକି ଯଦି ମାଂସ ଝୋଳ ଖାଇ ବାପା ଜମା ମନ ମାନିବନି।
ହଉ।
ବାପା।
ପଇସା ତାହେଲେ କେବେ ଆଣିବା?
ମୁଁ ସେଟା ବୁଝିବିନି, ତମର ବାକିର ଆଣ। ତମେ ମୋତେ କହିଛ ତୁ ଯେଦିନ ରୋଷେଇ ଘରେ ଫାଷ୍ଟ ରୋଷେଇ କରିବୁ ତଳକୁ ଗଲେ ସେଦିନ ମାଂସ ଆସିବ। ମୁଁ ବୁଝିବିନି ସେଟା।
ମୁଁ କେମିତି ଜେଜେ ଆମ ଫିଷ୍ଟ ଗଲା ଏଇଟା କହିଲେ, ମୁଁ କାହିଁ ଯାଉଛନ୍ତି ଉପରକୁ, ଖାଇ 5ଟା ମାନେ ପୁଚକା ଖାଇନି, 500 ଟଙ୍କା ଖର୍ଚ୍ଚ କରିକି ଆଇଲି।
ଉଚୁଣି ବାପା, ମାଛ ଖାଇବା। ବାପା, ଶାଗ ଖାଇବା।
ମାଛ ଖାଇବା। ତମେ ମାଛ ଖାଇଲେ ବଡ଼ ମନ ହଉଛୁ, ମାଛ ଝୋଳ ଖାଇ।
ର। ର, ପାଟି କର। ଆମେ ତଳକୁ ଆସିଗଲେ, ଫେରିଲେ ତୁମର, ତେଣୁ ତଳକୁ ଆସିଲେ ତମର। ମା ଠିକ କହିଛି ନା? ଆଁ? ତଳକୁ ଆସିଲେ ମାନେ ତମର। ବାପା, କାଲି ଖାଇବା, ଆମେ କିଛି ବୁଝିବାନି।
ଆମେ କିଛି।
ତ ସାଙ୍ଗମାନେ, ମୋର ଖାଲି ରୋଷେଇ ଘର ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି ହେଇଗଲା। ଏଟା ଏଇ ଟାଇଲ୍ସ ଏକା ସବୁ ଲାଗିଥିଲା। ଆଜି ଖାଲି କ'ଣ କ'ଣ କାମ ହେଲା ଦେଖନ୍ତୁ। ଆଜି ଏଠି ଥାକରେ ଖାଲି କାଚ ଲାଗିଗଲା, ଏଠି ଝରକାରେ ବି ମୋର କାଚ ଲାଗିଗଲା। ତ ଏଇଠି ହେଇ ଲାଗିଗଲା ଆମର କାଚ। ତ ମୁଁ ସଫାସୁଫି କରିସାରେ, ତାପରେ ଦେଖେଇବି ମୋ ଖାଲି ରୋଷେଇ ଘର କେମିତି ଦେଖାହେଉଛି। ଗାଁରେ ତ ଆମ ଘର, ତ ସେତେବେଳେ କେତେବେଳେ କହିବି, କେତେ ବର୍ଷ ତଳେ, ମୁଁ ଆସିଲିଣି 17 ବର୍ଷ ହେଲାଣି। ସେତେବେଳକୁ ଏ ଘର ପୁରା ଚେଞ୍ଜ ଅଲଗା ଥିଲା। ତ ମୁଁ ଆସିସାରିଲା ପରେ ଏଗୁଡ଼ା ତିଆରି ହେଇଛି। ତ 17-18 ବର୍ଷ ତଳର ରୋଷେଇ ଘର ସାଙ୍ଗମାନେ ଏମିତି ହିଁ ଦେଖାହେଉଛି। ଆମେ ଏମିତି ହିଁ କରିଥିଲୁ। ତ ମୁଁ ଝାଡ଼ୁ ଏକା ସବୁ ଲଗେଇଦିଏ, ତାପରେ ଦେଖେଇବି କେମିତି ଦେଖାହେଉଛି। ତାପରେ ତ ଆଜି ସବୁ ଜିନିଷପତ୍ର ସବୁ ବୁହାବୁହି ହେବ, ନାନୀ ଆସିବେ। ତାପରେ ରୋଷେଇ ଘର ମୋର ସେଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉ କେଦିନ ମୋ କିଚେନ୍ର ତା ଟର୍ଟା ଦେବି ଯେ କେମିତି ମୋ ରୋଷେଇ ଘରେ ଦେଖାହେଉଛି। ଏବେ ସମୟ ହେବ 4ଟା 5 ହେଲା। ତ ନାନୀ ଆମର ଆସିସାରିଲେଣି, କାହିଁକିନା ସବୁ ଜିନିଷପତ୍ର ଧୁଆ ଧୁଇକି ହେଇକି ଅଛି। ତ ରୋଷେଇ ଘର ସବୁ ଜିନିଷ ମୋର ପଳେଇବ ତଳକୁ, କାହିଁକିନା କାଲିଠାରୁ ରୋଷେଇବାସ ଆରମ୍ଭ ଆମର। ତେଣୁ ଆଜି ସବୁ ଜିନିଷ ତଳକୁ ଯିବ। ମୁଁ ଆଉ ଦ୍ୱିପହରେ ଆଉ ଏତେ ଗରମ କଲା ଯେ ଭାତ ବି ରାନ୍ଧିକି ପଖାଳି ଦେଲି। ମା କହିଲେ ପଖାଳ ଖାଇଦେବା। ମୁଁ ଆଉ ଭିଡ଼ିଓ କରିପାରିଲିନି ସାଙ୍ଗମାନେ। ସେଥିପାଇଁ ନାନୀ ତାଙ୍କର ଯେତେବେଳେ ଆସିଲେ, ତ ମୁଁ କହିଲି ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ତାଙ୍କ ପାଇଁ ଟିକେ ଚାହା ବସେଇ ଦେଇଛି, ପିଇଦେବେ। ପିଇ ସାରିଲା ପରେ ଯେତେ ବେଲା ପଟା ସବୁ ଅଛି ତଳକୁ ନେଇଯିବା। ତାପରେ ଜିନିଷପତ୍ର ଗୋଟେ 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 ବହିବା। ମୁହଁର ହାଲତ ଦେଖୁଛନ୍ତି ନା ସାଙ୍ଗମାନେ? ମାନେ ଏତେ ପର୍ଯ୍ୟନ୍ତ 4ଟା ହେଲାଣି, ଦେଖନ୍ତୁ ଖରା ଟିକେ କମିବାର ନାମ ନିଶାନ ଧରୁନି। ତ ଯଦି ଟିକେ ଏସି ଦେଲୁ ତ ସେ ଘର ଗଳୁ, ଘରୁ ତ ସବୁବେଳେ ରହିହେବନି। ଘରୁ ବାହାରିଲା ବେଳକୁ ପୁଣି ଯେ ଗରମକୁ ସେଇ ଗରମ। ଚାଲନ୍ତୁ ଜିନିଷପତ୍ର ବୁହାବୁହି କରିବା। ମୁଁ ଆହୁରି ରହିଯାଇଛି ନା ସାଙ୍ଗମାନେ, ମୋ ଖାଲି ରୋଷେଇ ଘର ଦେଖେଇ ନାହିଁ ଆପଣଙ୍କୁ। ତ ଚାହା ନେଇକି ଗଲେ ଦେଖେଇବି। ରଖି ମୁଁ ସେ ଉପରେ ଯାଇ ଖୋଜୁଛି, ଦେଖିଲାକୁ ଏଠି ପଇସା
ଏଠି ତୁ ପୁରା ପଇସା ରଖିଥିଲି, ଭାଇ ଦେଇଥିଲେ।
ନାନୀ ହେଇ ଖରକା ଫୁରକା କଲେଣି। ନାନୀକୁ ଆଜି କହିଥିଲା ଆସିବାକୁ। ନାନୀ ନିଅ, ଚାଟା ଆଗେ ପିଇଦିଅ। ପାଣି ଟିକେ ପିଉନ, କାଶୁଛନ୍ତି କଣ୍ଟିନ୍ୟୁ ଏକାଥରେ। ତ ଏଇଟା ହେଉଛି ଆମ ଖାଲି ରୋଷେଇ ଘର। ହୁଁ, ଏଟା ହେଉଛି ଏଣ୍ଟ୍ରାନ୍ସ। ଏଟା ଖାଲି ରୋଷେଇ ଘର ମୋର। ଆକୁ ଚିହ୍ନିଛନ୍ତି ନା? କିଏ? ଭୂତ। ଆଉ ହଉ ଦେଖ। କେହି ଜାଣିନାହାନ୍ତି ଲୋ।
ଏଇଟା ଏମିତି ଖୋଲନ୍ତି।
ହୁଁ, ହେଇଛି। ତ ଏଠି ସବୁ ଜିନିଷ ଏବେ ଆସିକି ଭର୍ତ୍ତି ହେଇଯିବ। ଟିକେ ଯାଇ ଚାହା ପିଇ ଦିଅନ୍ତି, ତାପରେ ପଳେଆ। ଏହି ଧୂଳି ଲଗା ମାନା ନା, ଟିକେ ଖରିକି ଦିଅନ୍ତୁ ସବୁ ଜିନିଷ। ମାନେ ଏତେ ସବୁ ଡବା, ଯେତେ ଜିନିଷ, ଯେତେ ବେଲା ଧୋଇବା ପାଇଁ ରଖାହେଇଛି ଏଠିକି, ଆମେ ଖାଇକି ସବୁ ରଖିଥିଲେ ସେଗୁଡ଼ା। ତାପରେ ଦେଖେଇବି ଚାଲ। ମାଲ ଆଜି ଅବସ୍ଥା ପୁରା ଢିଲା ହେଇଯିବ। ଏଠି ଯେତେ ସବୁ ଜିନିଷ ଏଗୁଡ଼ା ସବୁ ଏଠି ସବୁ ବୋଇତେ ହେବ। ତ ନାନୀ ତ ସେଠି ଖରକି ସାରିଲେଣି। ଚାଲନ୍ତୁ ଗୋଟେ ଗୋଟେ ବୋହିବା ଚାଲିବା। ମୁଁ ଆଗେ ସେ ଡବା ଏକା ସବୁ ବ୍ୟାଗ୍ 2ଟା ଖଣ୍ଡେ ବ୍ୟାଗ୍ ନେଇଯିବା। ଆଁ ସେ ଡବା ଭିତରେ ପୁରେଇ ଦେଇକି ନା ବ୍ୟାଗ୍ ଭିତରେ ନେଇ ଆସିବା। ଚାଲ।
ରୋଷେଇ ଘର ରଖାଯିବ ନା? ମାମା କହିଲା ନା ରଖତେ ନା, ମୁଁ ଦିନି ଆଣିଛି।
ଯେମିତି ଭଡ଼ା ନେଇକି ଆଉ ଗୋଟେ ଜାଗାକୁ ଯାଆନ୍ତି, ସେରକ ଦେଖନ୍ତୁ ସବୁ ଜିନିଷ ନେଇ ଆସିଲେଣି ଆମେ। ଏଠି ହେଇ ଏଠି ରୋଷେଇ ଘର ବି ହେଇଗଲା। ଗ୍ଲାସ୍ ତାକୁ ସବୁ ସେଇଠି ସଜେଇ ସୁଜାଇକି ରଖିବା ନା। ଆଉ ଏତିକି ନା ନି, ଏଇଠି ରଖ ନା ଲୋ, ଏଇଠି ରଖ। ଏଇ ଉଞ୍ଚାରେ ବସିକି ଧୋଇତେ ସୁବିଧା ହେବ। ପାଇପ୍ ଲଗେଇଦେବ। ରାମ ରାମ, ଏ ଭଗବାନ, କାଇଁ ଗଡ଼ିଗଲ? ରାଗିଗଲ? ରାଧେ। ଚାଲ, ଆଉ ବେଲା ପଟା କିଣି ଢମାଟ ନେଇ ଚାଲ, ନେଇ ଆସିବା। ରଙ୍ଗ କେଉଁଠୁ ଆଇବ? ନା, ସେଟା ତାଟିଆ। ଘର ମୋର ପୁରା ଫାଙ୍କା କରିଦେଲ ନାନୀ, କରିଦେଲା ଫାଙ୍କା। ଆଉ ସେଠି କେତେ ଅଛି? ଆଉ ଖାଲି ଯିବ କି ସେ କ'ଣ ଏଇ ପରିବା ଡଲା ଏଗୁଡ଼ା ମୁଁ ନେଇଯାଉଛି। ଏଠି ଗ୍ୟାସ୍ ଏକା ଖାଲି ପୋଛା ହେବ, ଇଏ ଥାଉ, ପଛର କାମ ହେବ। ଯେତେ ତମେ ଜବରଦସ୍ତ ଲଗ୍ନ ଘର ସରିଯାଇଥିଲା।
ମାମି, ଆଉ କ'ଣ କାମ ଅଛି ଲୋ?
ଆଉ ତ ଏତିକି ଡବା ଧୁଆ ଧୁଇ ହବ ଆଉ ଆଣ୍ଟି ତାପରେ ପାଣି ପୁରେଇଦେବ।
ନା ସରିଗଲା? ଏତିକି ବେଲେ ଧୁଆ ହେଇଛି ନା?
ଏଇଟା ଅଣ୍ଟା ବେଲା ଥୁଆ ହେଇଥିଲା, ଧୁଆ ହଉଛି। ଆଉ ଏଇଗୁଡ଼ା ଖାଲି ଡବା ଗୁଡ଼ା ମୁଁ ରଖିଦେବି। ରଖିବନି ନାନୀ, ଖାଇଦେବ ସନ୍ଧ୍ୟାବେଳେ, ଭାଇ ଏକାଙ୍କୁ ଦେଇଦେବ। ରାତି ନିଏ, ସନ୍ଧ୍ୟାବେଳେ ଖାଇଦେବ, ରହିବନି।
ନେଇଗଲା ମାନେ ତ ସରିଯିବ।
ହଉ, ତମେ ଶୀଘ୍ର ଶୀଘ୍ର ନାନୀ ପଳେଇବ, ସଞ୍ଜ ବାଜିଲାଣି। ଏଠି ଆମ ମା ତାଙ୍କର ଗୋଡ଼ୁଛନ୍ତି ଫ୍ୟାନ୍ ଦେଇ ଦେଇକି। ଏଠି ଆମର ଡବା ସବୁ ଧୁଆ ହେଇକି ରଖା ହେଇଗଲାଣି। ତା ଖାଲି ଉବୁଡ଼ିକି ରଖିକି ପାଣି ନିଗିଡ଼ିଯିବ। ପାଣି ତ ଏଠି ଥଣ୍ଡା ପାଣି। ମାମା, ମୋତେ ଟିକେ ଗିଲାସରେ ପାଣି ଦେନା ଲୋ ଧନ। କାହିଁ, ଏଇଠି ତ ସବୁ, ଆଉ ଉପରେ କେଉଁଠୁ ଆଇବ? ଏଠି ଆଉ ଜିନିଷପତ୍ର ସବୁ ରଖା ହେଇଯାଇଛି, ତାକୁ କେତେବେଳେ ସଜେଇକି ରଖିମି ଏଠି ସବୁ। ଏବେ ତ ଆପଣମାନେ ସବୁବେଳେ ଏଇ ଘରେ ସବୁ ମୋ ଭିଡ଼ିଓ ଦେଖିବେ। ତ ଉପରେ ରୋଷେଇ ଘରକୁ ମୁଁ ବହୁତ ମିସ୍ କରିବି, ଯାହା ବି କୁହନ୍ତୁ ସାଙ୍ଗମାନେ। ଆଉ ସନ୍ଧ୍ୟା ଦେଇକି ଏବେ ଆସିଲି। ହଁ, ତୋତେ ଦେଖାଯାଉଛି। ତ ଏବେ ସନ୍ଧ୍ୟା ଦେଇକି ଆସିଲି। ଏଇ ଜିନିଷପତ୍ର ଯାହା କିଛି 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 ଗୋଟେ ଦିନରେ ତ ସବୁ ସଜେଇକି ରଖିପାରିବିନି, ତ ସଜେଇକି ରଖିବାକୁ ଟିକେ ଟାଇମ୍ ଲାଗିବ। ଏଠି ଆଲମାର ସବୁ ଜିନିଷ ପୁରେଇବି, ଏଠି ବେଲା ବାସନ ସବୁ ରଖିବି। ସରି ସାଙ୍ଗମାନେ। ତ ନା ନା, ଧୁନା ତୁ ବାରମ୍ବାର ଧୁନା, ତୁ ଭାଙ୍ଗିଦେବୁ ତାକୁ। ଏବେ ସୁବିଧା ହେଇଗଲା, ସେ ଟେପ୍ ଲାଗିଛି, ଧୋଇ ଭାଙ୍ଗିଯିବ ଗ୍ଲାସ୍ ଏକା। ତ କ'ଣ କହୁଥିଲି? ହଁ, ଗୋଟେ ଦିନରେ ତ ସମ୍ଭବ ନୁହଁ, ସବୁ ଜିନିଷ ଆସ୍ତେ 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 ହେବ। ରାତି କେତେ ହେଲାଣି ମା? 8ଟା ପାଖାପାଖି ହେବ। ବାପ ପୁଅ ଆସିନାହାନ୍ତି ଟ୍ୟୁସନ୍ରୁ। ଯାଉଛି ଆଜି ରୋଷେଇବାସ କରିବି କି ନାହିଁ। ତ ବାପା କହିଲେ ମୁଁ ନେଇଯିବି, ଯାହାହେଲେ ରାତିରେ ସବୁ ଖିଆ ଖୁଇ କରିଦେବା। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ବହୁତ କାମ, ଥକିଗଲେଣି। ଆପଣ ମୁହଁ ବି ଦେଖିକି ଜାଣୁଥିବେ ଯେ ସତ କଥା, ଏ ଥକିଗଲାଣି। ମାନେ ଗରମଟା ପ୍ରବଳ କରୁଛୁ, ଏତେ କରୁଛୁ, ଯାହା ଖାଲି ପାଣିଟା ହିଁ ଅମୃତ ଲାଗୁଛି, ଆଉ ଦୁନିଆରେ କିଛି ଜିନିଷ ଲାଗୁନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା କରିଦେ, ଟାଟା, ବାଏ ବାଏ।
ଆମ ଭିଡ଼ିଓ ଯଦି ଭଲ ଲାଗେ, ତ ଆମ ମା ଝିଅ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ। ଟାଟା, ବାଏ।
ବାଏ। ତା ରୂପ କେମିତି ଦେଖନ୍ତୁ, କେମିତି ସମସ୍ତେ ଗରମର ପୁରା ପୁରା ତଳି ତଳାନ୍ତ ହେଇଗଲେଣି। ଆଉ ନାନୀ।